ପୁଅକୁ ଧରି ହସ୍ପିଟାଲରୁ ଘରକୁ ଫେରିଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ଅର୍ଚ୍ଚିତାଙ୍କର ପୁତ୍ର ସନ୍ତାନ ହୋଇଛି, ଆପଣମାନେ ତ ସମସ୍ତେ ଜାଣିଥିବେ। ହସ୍ପିଟାଲରେ କିଛି ଦିନ ରହିବା ପରେ ଏବେ ଘରକୁ ଫେରିଛନ୍ତି ଆଉ ଘରେ ଏବେ ଗୃହ ପ୍ରବେଶ ହୋଇଛି। ଅର୍ଚ୍ଚିତା ତାଙ୍କ କୁନି ପୁଅକୁ କୋଳରେ ଧରି ଏବେ ଗୃହ ପ୍ରବେଶ କରିଥିବାର ନଜରରେ ଆସିଛନ୍ତି। ଆଉ ଏହି ଗୃହ ପ୍ରବେଶରେ ଘଟିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଏହି ଖୁସି ଖବର କ'ଣ ଆଉ ଅର୍ଚ୍ଚିତା ନିଜର ଅନୁଭୂତି କ'ଣ ସେୟାର କରିଛନ୍ତି, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ଜବରଦସ୍ତ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ସୁଟିଂ ସେଟ୍ରୁ ଭଲ ପାଇବା ପରେ ଶେଷରେ ବାହାଘର ହୋଇଥିଲା। ଆଉ ବାହାଘର ମାତ୍ର 6 ବର୍ଷ ବୟସରେ ସେ ଏବେ ଗୋଟେ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ପୁତ୍ର ସନ୍ତାନକୁ ହସ୍ପିଟାଲରେ କିଛି ଦିନ ରହିବା ପରେ ଏବେ ସେ ଘରକୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ଆଉ କୁନି ପୁଅକୁ କୋଳରେ ଧରି ଏବେ ଗୃହ ପ୍ରବେଶ କରୁଥିବାର ନଜରରେ ଆସିଛନ୍ତି ଅର୍ଚ୍ଚିତା। ଅର୍ଚ୍ଚିତା ଏବେ ବହୁତ ଖୁସି ଅଛନ୍ତି, କାହିଁକିନା କୁନି ପୁଅକୁ ସାଥିରେ ନେଇ ଏବେ ନୂଆ ଅତିଥିକୁ ସାଥିରେ ନେଇ ଏବେ ତାଙ୍କ ଘରକୁ ଫେରିଛନ୍ତି। ସାରା ପରିବାର ଲୋକ ଆଉ ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ଉପସ୍ଥିତିରେ ବହୁତ ବଡ଼ ଧୁମଧାମରେ ତାଙ୍କର ସେଲିବ୍ରେସନ୍ ଚାଲିଛି ଗୃହ ପ୍ରବେଶ। ଆଉ ଏହି welcome ସେରିମନିରେ ତାଙ୍କୁ ବହୁତ ସାରା ଲୋକମାନେ ତାଙ୍କୁ ବହୁତ କିଛି ଉପହାର ମଧ୍ୟ ଦେଇଛନ୍ତି। ଅର୍ଚ୍ଚିତା ତାଙ୍କ କୁନି ପୁଅକୁ କୋଳରେ ଧରି ସେ ଏବେ ଗୃହ ପ୍ରବେଶ କରୁଛନ୍ତି। ଏହାର କିଛି ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଅର୍ଚ୍ଚିତାଙ୍କୁ ସମସ୍ତେ ଶୁଭେଚ୍ଛାର ସୁଅ ଛୁଟିଛି, ସମସ୍ତେ ଉପହାର ଦେଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଅର୍ଚ୍ଚିତା ଏବେ ବହୁତ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚିତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆଉ ଅର୍ଚ୍ଚିତାଙ୍କ କୁନି ପୁଅର ପ୍ରକୃତ ନାମ କ'ଣ ରଖିବେ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।